ବର୍ତ୍ତମାନ ଚିଲିକାରେ ଓହ୍ଲେଇବାକୁ ଯାଉଛି ମାଛ ଧରିବା ପାଇଁ। ମୋତେ କିନ୍ତୁ ଅଧିକ ମାଛ ମିଳୁ। ମା କାଳିଜାଇ କି ଜୟ, ମା ଗଙ୍ଗା ଦେଇ କି ଜୟ। ମୋତେ ଆଜି କେମିତି ଅଧିକ ମାଛ ଦିଅ ଆଉ ଆମ ଘର ପରିବାର କେମିତି ଭଲରେ ଚଳିବ।
ଆପଣ ଦେଖୁଛନ୍ତି, କାଲି ଗୋଟେ ଲଘୁଚାପ ଥିଲା। କାଲି ସେଇ ଲଘୁଚାପରେ ଆପଣ ଯେଉଁ ଏଇ ଚ୍ୟାନେଲ୍ ଯେଉଁ ଦେଖୁଛନ୍ତି, ମିଷ୍ଟର ଯଜ୍ଞ ବେହେରା, ଯଥା ଗୋଟେ ଚିଲିକା ପରିବାର, ଗୋଟେ ମତ୍ସ୍ୟଜୀବୀ ପରିବାରରୁ ବିଲଙ୍ଗ କରୁଛନ୍ତି। ସେ ତାଙ୍କର ପରିବାର ପେଟ ପାଟଣା ପୋଷୁଛନ୍ତି। ତ ଏଇଠି ଗୋଟେ ଦେଖୁଛନ୍ତି ମସୁରୀ ଜାଲ ବସିଛି। ଏଠି ଯେଉଁ ମସୁରୀ ଜାଲ ବସିଛି, ମସୁରୀ ଖନ୍ଦା ବା ମସୁରୀ ଜାଲ, ଆପଣ ମସୁରୀ ଜାଲ। ତ ଗୋଟେ ଜିନିଷ ହେଉଛି, ଆପଣ ଏଥିରେ ଦେଖିବେ ଚିଲିକା ଉପରେ ହେଉଛି ନୋ ଗ୍ୟାରେଣ୍ଟି, ନୋ ୱାରେଣ୍ଟି। ଯଦି ମିଳିଲା ଭଲ କଥା, ନହେଲେ ଉଧାଣି ବି ବସିବନି। ତ ଆପଣ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ବକ୍ସ, ଏଇଟା ଚିଲିକା। ଏଇଟା ହେଉଛି ଆପଣ ଦେଖୁଛନ୍ତି ପୁରା ଏଇଟା ଆପଣ ସେଇଟା ବାଡ଼, ସେଇଟା ଦାଣ୍ଡ, ସେଇଟା ବିଞ୍ଚଣା। ସେପଟେ ଗୋଟେ ବସିଛି ଗୋଟେ ବକ୍ସଟେ। ବର୍ତ୍ତମାନ ଯଜ୍ଞ ବେହେରା ଗୋଟେ ବକ୍ସଟେ ଟେକୁଛି। ଯଦି ମିଳିଲା 15 କିଲୋ, 20 କିଲୋ, ନହେଲେ ଉଧାଣି ବସିବନି, ତ ଖାତା ଲାଗିବନି। ତ ଗୋଟେ ଜିନିଷ ହେଉଛି, ଆପଣ ଦେଖନ୍ତୁ, ଇଏ ହେଉଛି ଯେଉଁଟାକି ଆପଣ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ, ସେଇ ଚିଲିକାର ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିଛନ୍ତି କବିବର। ତ ଆପଣ ଏବେ ଯେଉଁ ଆମର ଜାଲ ଟେକା ଚାଲିଛି ଏଇ ବକ୍ସଟି, ତାପରେ ମୁଁ ଆସିଛି ତ ଯଜ୍ଞ ବେହେରାକୁ। କାଲି ଲଘୁଚାପ ଯେଉଁ ହେଇଥିଲା, ଲଘୁଚାପରେ କାଲି କାଳେ କିଛି ମିଳିବ ବୋଲି ତ ସାହୁକାର ଆମର ଅପେକ୍ଷା କରୁଛନ୍ତି। ସାହୁକାର ଖାତା ଲାଗିବ, ଆମର ପରିବାର ପେଟ ପାଟଣା ପୋଷା ହେବ। ତ ଆମର ବକ୍ସଟା ବର୍ତ୍ତମାନ ଟେକା ହେଇଯାଇଛି। ଦେଖୁଛନ୍ତି, ଯିଏ ହେଉଛି ଯଜ୍ଞ ବେହେରା। ବର୍ତ୍ତମାନ ଆପଣ ହଁ, ସେ ଆପଣ ଜିବି ମୁହଁଟା ଧରିଲେ। ବର୍ତ୍ତମାନ ଜିବି ମୁହଁଟାକୁ ଆପଣ ଧରିବାକୁ ଏଥିପାଇଁ ବାଧ୍ୟ, ନହେଲେ ସବୁ ମାଛ ଚିଙ୍ଗୁଡ଼ି ସେପଟେ ସବୁ ଗଳିକି ପଳେଇବ। ଏଇଟା ହେଉଛି ମସୁରୀ ପୁରା। ଏ ତ ତାପରେ ସାଇଡ଼୍ ଖାଡ଼ି ଧରିଲେ, ତାପରେ ରାଇଟ୍ ସାଇଡ଼୍ ଖାଡ଼ି ଧରିଲେ। ଦେଖାଯାଉ କେତେ କ'ଣ ମିଳୁଛି। ଯଦି ମିଳିଲା ଭଲ କଥା, ନହେଲେ ଉଧାଣି ବୁଲିବ। ଜୟ ମା କାଳିଜାଇ କି ଜୟ, ମିଳୁ ଅଧେ କିଲେ କିଲେ କି ଜୟ। ଯଦି ନହେଲା ଉଧାଣି ବୁଲିବ। ହଁ, ବର୍ତ୍ତମାନ ଆପଣ ଦେଖୁଛନ୍ତି, ଦେଖନ୍ତୁ ଏଇ ଯେଉଁ ତଳେ ତଳିଆ ଯେଉଁ ଯେତିକି ମାଲ ପାଣି ଅଛି, ସେଇ ସବୁ ଚିଙ୍ଗୁଡ଼ି ମାଛ। ଏଥିରେ ଭମା ପୋକ ଆଉ ଯେଉଁ କେରାଣ୍ଡି ମେରାଣ୍ଡି ସବୁ ଅଛି। ଆଉ ତ ଦଳ ଯେହେତୁ ଆମର ମତ୍ସ୍ୟଜୀବୀ ମାନେ ଭୋର 5ଟାରୁ ଜାଲ ଟେକିବା କଥା, ଏ ବାବୁ ଟିକେ 8ଟା 9ଟା ହେଇଗଲାଣି, ସବୁ ମାଛ ଚିଙ୍ଗୁଡ଼ି ସବୁ ଗଳିକି ପଳେଇଛି। ହଉ, ଯାହା ହେଉଛି ଛାଡ଼। ବର୍ତ୍ତମାନ ଦେଖ କେତେ କ'ଣ ମିଳିଛି। ତା ଲକ୍ ଫେଭର ଆଜି ମାନେ ଉଧାଣି ବସିବ କି ଉଧାଣି ଓହ୍ଲା ହେବ, ଆଜି ଏଇସବୁ ଜାଲ ଟେକିଲା ପରେ ଜଣାପଡ଼ିବ। ଆଉ ଆପଣ ଦେଖିବା ଯିବି, ହଁ ଯିବି, ଜିବିଟା ଆପଣ ଦେଖୁଥିବେ ଏଇ ଦୁଇଟା ଯାକ ଜିବି। ଏଇଟା ହେଉଛି ଜିବି କିଳା। ଏଇଟା ଦେଖିବେ ଆପଣ, ଭିତରୁ ନେଇଯାଉଛି ପୁରା ଦେଶୀ ଭିଡ଼ିଓ। ଆପଣ ଇଏ ଦେଖୁଥିବେ ଆଜ୍ଞା, ଇଏ ମତ୍ସ୍ୟଜୀବୀ ପରିବାର ପାଇଁ ଇଏ କିଛି ନୁହଁ, ଇଏ କିଛି ନୁହଁ। ଇଏ ତ ଏତିକି ମାଛ ଚିଙ୍ଗୁଡ଼ିରେ କେଉଁ ପରିବାର ପେଟ ପାଟଣା ପୋଷା ହେବ? ଦେଖ, ସବୁ ଭମା ପୋକ ଖାଇଦେଇଛି। ଇଏ ସବୁ ଯାକ ଯେଉଁ ଗୁଣ୍ଡ ଯାକ ଦେଖୁଛନ୍ତି ଆପଣ, ଏ ଗୁଣ୍ଡ ଯାକ ସବୁ ହେଉଛି ଭମା ପୋକ। ଏ ଭମା ପୋକ ମାଛ ଚିଙ୍ଗୁଡ଼ି ଖାଇକି ସବୁ କଣା କଣା କରିଦେଇଛି। ଆଉ ଯାହା ଅଳ୍ପ ଅଳ୍ପ ଯାହା ବଞ୍ଚିଛି, ଆଉ ଆମର ପରିବାର ପେଟ ପାଟଣା ପୋଷା ହେବ। ତ ଏଥିରେ ଟାଇଗର ଚିଙ୍ଗୁଡ଼ି ନାହିଁ କି କାମୁଦା ନାହିଁ କି ମାନେ କିଛି ମାନେ ଆଟ୍ରାକ୍ସନ୍ ଭଳିଆ ମାଛ ଚିଙ୍ଗୁଡ଼ି କିଛି ନାହିଁ। ଇଏ ଖାଲି କେରାଣ୍ଡି ଆଉ ଖାଲି ମରାଣ୍ଡି, ଯେଉଁଟାକି ଆପ୍ରୋକ୍ସିମେଟଲି ଟଙ୍କା 20ରୁ 30 ଟଙ୍କାଟି ହେବ, 20ରୁ 30 ଟଙ୍କାଟି ହେବ। କିନ୍ତୁ ଇଏ ହେଉଛି ଗୋଟେ ମତ୍ସ୍ୟଜୀବୀ ପରିବାର ପାଇଁକି ଇଏ ଏତିକି ମାତ୍ରାରେ ସଫିସିଏଣ୍ଟ ନୁହଁ। ଆଉ ଗୋଟେ ବ୍ୟକ୍ତିଟି କେତେ ବାଟରୁ ପରିଶ୍ରମ କରିକି ତ ମେସିନ୍ରେ କୁହନ୍ତି ଡିଜେଲ 1 ଲିଟର ଖର୍ଚ୍ଚ ହେବ ଗୋଟେ 110 ଟଙ୍କା। ତ ଗୋଟେ ଆମର ଆଜିକା ଡେଟ୍ରେ ଲେବରରେ ଯଦି ଯିବ 500 600 ଟଙ୍କା। ସେ ଲେବର ଖର୍ଚ୍ଚ ଛାଡ଼, ସେ ମେସିନ୍ ଟଙ୍କାର ସେ ତେଲ ଖର୍ଚ୍ଚ, ଡିଜେଲ ଖର୍ଚ୍ଚ ଛାଡ଼, ତ ଗୋଟେ ଫ୍ୟାମିଲି ଗୋଟେ ଡିପେଣ୍ଡ କରେ ଚିଲିକାର ପରିବାର, ଚିଲିକା ଉପରେ। ଯଦି ଚିଲିକାରୁ ଏତିକି ମାତ୍ରାରେ ମାଛ ଚିଙ୍ଗୁଡ଼ି ମିଳିବ, ତ ଗୋଟେ ପରିବାର କେମିତି ଗୋଟେ ଲାଇଫ୍ ଗୋଟେ ସର୍ଭାଇଭ୍ କରିପାରିବ? ସେଥିପାଇଁ ସରକାର ଏ କ୍ଷେତ୍ରରେ କିଛି ଯଦି ପଦକ୍ଷେପ ନେଲେ ଆମର 20,000ରୁ 30,000 ମତ୍ସ୍ୟଜୀବୀ ପରିବାର ଉପକୃତ ହେବେ ବୋଲି ଆମେ ଆଶା ରଖୁଛୁ ସରକାରଙ୍କଠୁ। ଦେଖନ୍ତୁ, ଇଏ ସବୁ ଭମା ପୋକ କେମିତି ସଲ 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 ହେଉଛି। ତ ଇଏ ସବୁ ଇଏ ଖାଇ ଦେଇଛି, ଆଉ କିଛି ବାକି ରଖିନି। ଆଉ ଆପଣ ଜଗି ବାବୁ, ଆପଣ କ'ଣ କହିବେ? କାଲି ତ ଲଘୁଚାପ ହେଇଥିଲା, ଆପଣ ଆଶା କରି ଆସିଥିଲେ।
ବହୁତ ବଡ଼ ଆଶା ନେଇକି ଆସିଥିଲି, କିନ୍ତୁ ଅଧିକ ମାଛ ମିଳିବ ଆଜି, ତ ଅଧିକ ଇନକମ୍ ହେବାର। ବହୁତ ଆଶା ନେଇକି ଆସିଥିଲି ଆଜି, କିନ୍ତୁ ଅଧିକ ମାଛ ଚିଙ୍ଗୁଡ଼ି ମିଳିବ। କିନ୍ତୁ କାଲି ତ ଲଘୁଚାପ ହେଇଥିଲା, ସେଥିପାଇଁ ବହୁତ ଆଶା ଥିଲା ଅଧିକ ମାଛ ମିଳିବା ପାଇଁ। କିନ୍ତୁ ଦେଖିଲା ବେଳକୁ ଜାଲ ଯେତେବେଳେ ଟେକା ହେଲା, କିନ୍ତୁ ଖାଲି କେରାଣ୍ଡି ମାଛ ଗୁଡ଼ା ମିଳୁଛି, ବାକି ସବୁ ଭମା ପୋକ। ଆଉ ଚିଙ୍ଗୁଡ଼ି ବାକି ମରାଣି ଚିଙ୍ଗୁଡ଼ି ଗୁଡ଼ାକ 3-4 ପିସ୍ ହେବ, ପାଖାପାଖି 20-30 ଟଙ୍କାରୁ ଅଧିକ ହେବନି।
କିନ୍ତୁ ଡିଜେଲ ଖର୍ଚ୍ଚ ମୋର ଗୋଟେ ଲିଟର ଯାଇଛି 120 ଟଙ୍କା।
ମୁହଁଟା ଟିକେ ପଡ଼ୁ, ମୁହଁଟା ଟିକେ ମୁହଁ।
120 ଟଙ୍କା ମୋର ଡିଜେଲ ଲିଟରରେ ଯାଇଛି। କିନ୍ତୁ ସେତିକିରୁ ଦେଖିଲା ବେଳକୁ କିନ୍ତୁ ହାତକୁ ଅଧିକ ଲସ୍ ବାହାରୁଛି। ମାଛ ତ ଦେଖିପାରୁଥିବେ ଆପଣମାନେ, ଇଏ ସବୁ ଛୋଟ କେରେଣ୍ଡି ମାଛ ଗୁଡ଼ା, ପୁଲୁଗୁଣି ମାଛ, ଆଉ ବାକି ଇଏ ସବୁ ମରେଣ୍ଡି ଚୁଙ୍ଗୁଡ଼ି 5 7ଟା ଆସୁଛି। କିନ୍ତୁ ଆଉ ଜାଲ ଚିଲିକାରେ ଆଉ କାମ କରିବାକୁ ଇଚ୍ଛା ଲାଗୁନି। ଏତେ ଅଳ୍ପ ଇନକମ୍, କିନ୍ତୁ ବାହାରକୁ ଯାଇଥିଲେ, ବାହାରେ କେଉଁଠି କାମ କରୁଥିଲେ 500 ଟଙ୍କା, 1000 ଟଙ୍କା ମିଳିଥାନ୍ତା। କିନ୍ତୁ ମୋତେ ବାକି 20 ଟଙ୍କା ମିଳୁଛି, ଏଇଟା ବଡ଼ କଥା, କିନ୍ତୁ ଦୁଃଖର କଥା।
ଗୋଟେ ମାଆଙ୍କୁ ଗୋଟେ ମାଛଟେ ଦେଇଦିଅ, ଆପଣ କଥା ଦେଇଥିଲେ ଗୋଟେ ମାଛ।
କିନ୍ତୁ ମା କାଳିଜାଇକି କଥା ହେଇଥିଲି ଗୋଟେ ମାଛ ଦେବା ପାଇଁ, କିନ୍ତୁ ଏ ମାଛଟା ମୁଁ ମା କାଳିଜାଇ ନାଁରେ ପକାଉଛି ଚିଲିକାରେ। ମୋତେ କିନ୍ତୁ କାଲି ମା କାଳିଜାଇ ଅଧିକ ମାଛ ଦିଅନ୍ତୁ, କିନ୍ତୁ ସେଥିପାଇଁ ମୁଁ ମା କାଳିଜାଇ କି ଜୟ।
ସୁନ୍ଦର ସ୍ତୁତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଇ। ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ପ୍ରକୃତି ରାଣୀ ଚିଲିକା, ଚିଲିକା ରାଣୀ। ଏଠାରେ ଆମେ ମତ୍ସ୍ୟଜୀବୀମାନେ ମାଛ ଧରି ପରିବାର ପ୍ରତିପୋଷଣ କରୁ।
ମାଛଟାକୁ ପାଖକୁ ଆଣିକି ଦେଖ। ବହୁତ ପରିଶ୍ରମ କରିବାକୁ ପଡୁଛି, ଦେଖିଲା ବେଳକୁ କିଛି ମାଛ ନାହିଁ। ଆଉ ଡୋଣା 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 ମାଛ କିଛି ନାହିଁ, ଡୋଣା ଦିଟା ମିଳୁଛି। ଇଏ ହେଉଛି ଡୋଣା, ଡୋଣା ସାପ, ଚିଲିକା ସାପ ପଡ଼ିଗଲା, ଚିଲିକା ସାପ। ଆଉ ମାଛ ଅଳ୍ପ ମିଳିଛି। ଆଉ
ସବୁ ଯାକ।
ଏଇଟା ପଥରମୁଣ୍ଡା। ଚୁଙ୍ଗୁଡ଼ିଆକୁ ନେବୁ ନା ଖାଲି କେରେଣ୍ଡିଆ ନେବୁ? ଚୁଙ୍ଗୁଡ଼ିଆ ନେଇ, କେରେଣ୍ଡିଆ ନେଇଯା।
ଚିଙ୍ଗୁଡ଼ି।
ଇଏ ତ ଛୋଟ ମାଛ ଗୁଡ଼ାକ ସବୁ। ଇଏ ହେଉଛି ଡୋଣା, ଆମର ଡୋଣା ସାପ, ଚିଲିକାର ସାପ, ଚିଲିକା ସାପ, ଚିଲିକା ସାପ କେତେ ମିଳିଛି। ଆଉ ବାକି କେରେଣ୍ଡି। ଇଏ ହେଉଛି ଚିଲିକା ସାପ, ଡୋଣା ସାପ, ଆଉ ଛୋଟ କେରେଣ୍ଡି ତ ବହୁତ ସାରା ମିଳିଛି। ବଜେଟ୍ ମୁଁ ଖର୍ଚ୍ଚ କରିଛି ଆମର ଜାଲ ତିଆରି ପାଇଁ, ମୁଁ ବଜେଟ୍ 30,000 ଟଙ୍କା ବଜେଟ୍ ଖର୍ଚ୍ଚ କରିଥିଲି, କିନ୍ତୁ ମୋତେ 30 ଟଙ୍କାର ଆଜି ଇନକମ୍ ହେଇଛି। ଦିନକୁ ଦିନକୁ ଲେବର ହିସାବରେ କାମ କଲେ ଆଡ଼ୁ ଅଧିକ ମିଳିବ, 300 ଟଙ୍କା 500 ଟଙ୍କା ମିଳିବ। ମୁଁ 30 ଟଙ୍କାକୁ ଆଜି ଖଟିଛି ଯାଇକି, ନିଜର ବିଜନେସ୍ ଖର୍ଚ୍ଚ କରିକି ପଇସା ଖର୍ଚ୍ଚ କରୁଛି 30,000 ଟଙ୍କା।